ଗାଇସ୍, welcome କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମେ ବାହାରି ଯାଇଛୁ, ମାଆଙ୍କ ପାଖକୁ ଯାଉଛୁ। ତ ଭିଡ଼ିଓଟା ଦାନ୍ତୁଆଣୀ ମାଆଙ୍କ ପାଖରୁ ଷ୍ଟାର୍ଟ ହେଲା। ତ ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ତ ଆମେ ଏବେ ବାହାରି ଯିବୁ। ତ ଖରା ବି ବହୁତ ଜୋରେ ଆଜି ହେଉଛି। ତ ବ୍ଲଗ୍ଟା ଆଜି ଆମର ଏଇଠୁ ଷ୍ଟାର୍ଟ ହେଇଛି। ଗାଡ଼ି ନେଇ ପଳେଇ ଆସିଛୁ, ଆମେ ତିନି ଜଣ ଗୋଟେ ଗାଡ଼ିରେ ଯାଉଛୁ। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସୁଛି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆମେ ଏବେ ଉପରକୁ ଯାଉଛୁ। ତ ମନ୍ଦିରଟି ପାହାଡ଼ ଉପରେ ଅଛି, ଦେଖିପାରୁଥିବେ କେତେ ଉପରକୁ ଆମେ ଆସିଛୁ। ତଳ ତଳେ ଅଛି ମାଆଙ୍କ ମନ୍ଦିର। ଆମେ ଉପରକୁ ପଳେଇ ଆସିଛୁ। ବାବା ଭୋଳାନାଥଙ୍କ ମନ୍ଦିର ଅଛି ଉପରେ। ଏଟା ପାହାଡ଼ ଉପରେ ଅଛି ଆଉ ତଳେ ଭିଉଟା ପୁରା ମସ୍ତ ଆସୁଛି। ଦେଖନ୍ତୁ, ମାଆଙ୍କ ମନ୍ଦିର ତଳେ ଅଛି ଆଉ ଭିଉଟା କେମିତି ଆସୁଛି ତଳେ ଟିକେ ଚେକ୍ କରନ୍ତୁ। ତ ବାବା ଭୋଳାନାଥଙ୍କ ମନ୍ଦିର ଉପରେ ଅଛି, ପାହାଡ଼ ଉପରେ। ତ ଦର୍ଶନ ଆମର ସରିଗଲା। ଏବେ ଆମେ ବାହାରିଯିବା ମା ତାରିଣୀଙ୍କ ମନ୍ଦିର, ଶାଳୁଆ ବଣର ରାଣୀ ମା ତାରିଣୀ। ତ ଚାଲନ୍ତୁ, ଏକାଥରେ ମାଆଙ୍କ ପାଖରେ ଯାଇ ଦେଖା ହେଉଛି। ତ ଆମେ ଆସି ଟାଙ୍କି ପାଖରେ ପହଞ୍ଚି ଯାଇଛୁ। ଏବେ ଆମର ତେଲ ପକେଇବା ଗାଡ଼ିରେ, ଟାଙ୍କିରେ ଆସି ପହଞ୍ଚି ଯାଇଛୁ। ତ ଆମେ ଗୁଣ୍ଡିଚା ଘାଇରେ ପହଞ୍ଚି ଯାଇଛୁ। ଏବେ ଆମେ ଗୁଣ୍ଡିଚା ଘାଇ ବୁଲିବା ଆଉ ରିଲ୍ସ କରିବା, ତାପରେ ସିନେମାଟିକ୍ ଭିଡ଼ିଓ କିଛି ହେବ। ତାପରେ ଆମେ ଯିବା ମାଆଙ୍କ ପାଖକୁ ପହଞ୍ଚିଯିବା। ତ ଦେଖନ୍ତୁ, ଭିଉ ଏମିତି କିଛି ଅଛି। ମୁଁ ତ ବହୁତ ଥର ଆସିଛି, ବ୍ଲଗ୍ ଭିଡ଼ିଓ କରିନଥିଲି, କିନ୍ତୁ ଆଜି ଲଙ୍ଗ୍ ଭିଡ଼ିଓ ଆସିଛି। ତ ଲଙ୍ଗ୍ ଭିଡ଼ିଓରେ ଦେଖିବେ ଜାଗାଟା କେମିତି କ'ଣ ହେଇଛି। ସର୍ଟରେ ତ ଆପଣ ଦେଖିଥିବେ। ତ ଏବେ ଖରାଦିନ, ପାଣି କିଛି ବେଶୀ ପଡ଼ୁନାହିଁ। ଏଟା ହେଉଛି ଗୋଟେ ୱାଟରଫଲ୍। ବର୍ଷା ଦିନେ ଆପଣ ବହୁତ ରିଲ୍ସ ଦେଖିଥିବେ, ଯଦି କେମିତି ପାଣି ଆସେ ଆପଣ ଜାଣିଥିବେ। ତ ଏବେ ପୁରା ବାଗେଇ ଦେଇଛନ୍ତି ଚାରିଆଡ଼େ, ମାନେ ଲୋକ ବହୁତ ହେଲେ ନା, ସେଥିପାଇଁ ଚାରିଆଡ଼େ ବାଗେଇ ଦେଇଛନ୍ତି, ଘର ଫର କରିଦେଇଛନ୍ତି। ଦେଖନ୍ତୁ, ଏବେ ପାଣି ଆସୁନାହିଁ, ସେଥିପାଇଁ ଶୁଖିଲା ଅଛି, କମ୍ କମ୍ ପାଣି ଆସୁଛି। ଖରା ବି ଜୋରରେ ହେଉଛି ଆଜି। ଲୋକ ବି ଏବେ ତଳେ ସବୁ ଅଛନ୍ତି। ପାଣି ଆମେ ଏବେ ତଳକୁ ଯିବା, ଦେଖିବା ସେଠିର ସିନେମାଟିକ୍ କିଛି। ତ ଆପଣମାନେ ଯଦି କେବେ ଆସିବେ, ନିଶ୍ଚୟ ବହୁତ ମାନେ ଜାଗାଟା ବଢ଼ିଆ ହେଇଛି, ତ ମଜା ବି ଆସିବ ବହୁତ। ତ ଆମେ କିଛି ଏବେ ସିନେମାଟିକ୍ ରିଲ୍ସ କରିବା, ତାପରେ ଦେଖିବା। ସିନେମାଟିକ୍ ରିଲ୍ସ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ନିଶ୍ଚୟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଆମକୁ ଆଉ କିଛି ମାଗୁନୁ, ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ ଭିଡ଼ିଓରେ କରିବେ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ ଆମର।
ଆମେ ସେଇ ପାଖକୁ ସେଇଠିକି ଯିବା।
ଆଉ ବହୁତ ସାରା ଲୋକ ଆସିଛନ୍ତି, ଭୋଜି କରୁଛନ୍ତି, ବୁଲାବୁଲି କରୁଛନ୍ତି। ସବୁବେଳେ ଯେତେବେଳେ ଆସିବେ ଏଠି ଭିଡ଼, ଖରା ଦିନ, ବର୍ଷା ଦିନ। ବର୍ଷା ଦିନରେ ଅଧିକ ଭିଡ଼, କାରଣ ୱାଟରଫଲ୍ ଭିଉଟା ମଜା ଆସେ ବେଶୀ। ତ ସବୁବେଳେ ଯେତେବେଳେ ଆସିବେ ସେତେବେଳେ ଏଠି ଲୋକଙ୍କର ଭିଡ଼ ଥିବ। ତ ଗାଇସ୍, ଏ ଉପର ଭିଉଟା ଦେଖାଉଛି କେମିତି ହେଇଛି ନା କମେଣ୍ଟରେ ଜଣାଇବେ। ପାଣି ବି ଏବେ ବହୁତ କମ୍ ଆସିଛି। ଏତିକି ପାଣି ମାନେ ଖରା ଦିନେ ପଡ଼ୁଛି, ତା ମାନେ ବର୍ଷା ଦିନେ କେତେ ଜୋରରେ ପାଣି ଆସୁଥିବ ଭାବନ୍ତୁ। ପୁରା ଏପଟେ ପୁରା ସମୁଦ୍ର ଭଳିଆ, ଚାରିପଟେ କିଛି ଦେଖାଯାଉନଥିବ। ତ 360 ଭିଉଟା ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାଇବେ। ତ ଆମେ ଉପରେ କିଛି ଫଟୋ ଉଠେଇଲୁ, ତାପରେ ଏବେ ଆମେ ବାହାରି ଯିବା। ତ ଚାଲ, ତ ଭିଉ ଚେକ୍ କରନ୍ତୁ କେମିତି କ'ଣ ଆସିଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଭିଉ କେମିତି ହେଇଛି। ତ ଏବେ ଟିକେ ଜୋରରେ ପାଣି ପଡ଼ୁଛି, ଖରା ଦିନ ହେଲେ ବି ଦେଖନ୍ତୁ କେତେ ଜୋରରେ ପାଣି ପଡ଼ୁଛି। ମାନେ ବର୍ଷା ଦିନରେ କେତେ ଜୋରରେ ପାଣି ପଡ଼ୁଥିବ ଭାବନ୍ତୁ, ମାନେ ରାସ୍ତା ପୁରା ସେତିକି ଯାଏ ପାଣି ପୁରା ପଳେଇ ଆସେ। ତ ଏବେ ବହୁତ କମ୍ ପାଣି ପଡ଼ୁଛି। ତ ରିସେଣ୍ଟ କିଛି ଦିନ ପୂର୍ବରୁ ବର୍ଷା ଦିନରେ ମାନେ ଗୋଟେ ପିଲା ମରିଯାଇଥିଲା, ଏମିତି ନିଖୋଜ ହେଇଯାଇଥିଲା। ସେଥିପାଇଁ ଦେଖନ୍ତୁ ବୋର୍ଡ଼ ମାରି ଦେଇଛନ୍ତି, ଏଠି ଗାଧୋଇବାକୁ ମନା କରିଦେଇଛନ୍ତି ବର୍ଷା ଦିନେ। ଏବେ ତ ପାଣି କମ୍ ଅଛି, ସେଥିପାଇଁ ଲୋକ ଗାଧୋଉଛନ୍ତି। ତ ଚାଲନ୍ତୁ, ତ ଏଇପଟେ ସବୁ ଗାଧୋଉଛନ୍ତି ଲୋକ।
ପାଣି ଏବେ କମ୍ ପଡ଼ୁଛି, ସେଥିପାଇଁ ଗାଧଉଛନ୍ତି। ଆମେ ବି ଏଠି ବହୁତ ଥର ଆସିଛୁ, ଗାଧେଇଛୁ, କିନ୍ତୁ ବର୍ଷା ଦିନରେ କେହି ଗାଧେଇବେନି, କାରଣ ପାଣି ବହୁତ ଜୋରରେ ଆସେ। ତ ପିଲା ବି ବହୁତ ମରିଛନ୍ତି ଏଇଠି, ନିଖୋଜ ହେଇଯାଇଥିଲେ। ତାପରେ ଚ୍ୟାନେଲରେ ଯିଏ ଭିଡ଼ିଓ ଦେଖିଛି ସିଏ ଜାଣିଥିବ, ଆମେ ଗାଧେଇବାକୁ ଆସିଥିଲୁ ବର୍ଷା ଦିନରେ, ବହୁତ ଥର ଆସିଛୁ ଆଉ ସିନେମାଟିକ୍ ରିଲ୍ସ ବି ଅପଲୋଡ଼ ହେଇଛି। ତ ଏ ଜାଗାକୁ ଆସିଲେ ବହୁତ ମଜା ଲାଗୁଛି, କାରଣ ପାଣି ଏବେ ପଡ଼ୁଛି, ଖରା ଦିନ, ଆଉ ଅଳ୍ପ ଅଳ୍ପ ପାଣି ଯେତେବେଳେ ଦେହରେ ପଡ଼ୁଛି ବହୁତ ମଜା ଲାଗୁଛି, ଥଣ୍ଡା ଥଣ୍ଡା। ତ ଗାଇସ୍, ଆମେ ଟିକେ ପାଣିରେ ଫ୍ରେଶ୍ ହେଇଗଲୁ। ତ ବହୁତ ଥଣ୍ଡା ଲାଗୁଛି ପାଣି। ପାଣି ବି ବହୁତ ଜୋରରେ ପଡ଼ୁଛି ଏବେ ବି, ମାନେ ଖରା ଦିନରେ ଏତେ ଜୋରରେ ପାଣି ପଡ଼ୁଛି। ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି ପାଣି, ଆଉ ଗାଧେଇବ ପୁରା ମଜା ଆସିଯିବ ଗାଧେଇବ ଯଦି। ତ ଆମେ ଏବେ ବାହାରି ଯିବା, ଲେଟ୍ ବି ହେଇଗଲାଣି, ସେପଟେ ଯିବାର ଅଛି। ଖରା ଜୋରେ ହେଉଛି, ତ ଟିକେ ପିଇଦେବା ଆଖୁ ରସ, ତାପରେ ଆମେ ଯିବା। ତ ଦେଖନ୍ତୁ, ଏଠି ଆଖୁ ରସ ଏବେ ପିଇବା ଆମେ। ପଣା ସଂକ୍ରାନ୍ତି ପାଇଁ ପୁରା ଚାରିଆଡ଼େ ଟେଣ୍ଟ ବି ମାରିଦେଇଛନ୍ତି। ଦେଖନ୍ତୁ, ପଣା ସଂକ୍ରାନ୍ତି ପାଇଁ ଚାରିଆଡ଼େ ପୁରା ରେଡ଼ି ହେଇଯାଇଛି। ତ ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ, ଏବେ ଯିବା ମାଆଙ୍କ ଦର୍ଶନ ହେବ। ପୁରା ଚାରିଆଡ଼େ ଟେଣ୍ଟ ମରା ହେଇଛି, ମାନେ କେଉଁ ଜାଗା ବି ଫାଙ୍କା ନାହିଁ। ଆଉ ମୋର 1 ମିଲିୟନ୍ ବି ଭ୍ୟୁ ପଳେଇଛି, ମାଆଙ୍କ ଭିଡ଼ିଓ କରିଥିଲି। ତ ଯଦି ଦେଖିନାହାନ୍ତି ଯାଇକି ଟିକେ ଚେକ୍ କରିବା ଏଠି, ଆଉ ଦେଖିଦେବେ, ଲାଇକ୍ କମେଣ୍ଟ କରିବେ ଆଉ ଫଲୋ ବି କରିଦେବେ, ଆଉ ୟୁଟ୍ୟୁବରେ ବି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ତ ଏବେ ଲୋକଙ୍କର ପୁରା ଭିଡ଼ ରହିବ ପଣା ସଂକ୍ରାନ୍ତି ଯାଏ, ପୁରା ମାଆଙ୍କ ମନ୍ଦିର ପୁରା ଭିଡ଼ ରହିବ। ଦେଖନ୍ତୁ, ଚାଲନ୍ତୁ, ମନ୍ଦିର ସାମ୍ନାରେ ପ୍ରବଳ ଭିଡ଼ ଥିବ, ଦେଖୁଛି ଚାଲନ୍ତୁ। ତ ଏଇଟା ହେଉଛି ବାବା ଭୋଳାନାଥଙ୍କ ମନ୍ଦିର। ଦେଖନ୍ତୁ କେତେ ଟେଣ୍ଟ ମରା ହେଇଛି, ମାନେ କେତେ ବଡ଼ ଏରିଆ, ସେପଟେ ଏତିକି ବଡ଼, ପୁଣି ଏପଟେ ଏତିକି ବଡ଼। ତ କେତେ ବଡ଼ ଟେଣ୍ଟ ମରା ହେଇଛି ଭାବନ୍ତୁ ଆପଣ। ଏସବୁ ପଣା ସଂକ୍ରାନ୍ତି ପାଇଁ ହେଇଛି। ତ ବହୁତ ଖୁସି ଲାଗେ ଯେତେବେଳେ ମାଆଙ୍କ ପାଖକୁ ଆସୁ, ମାଆଙ୍କ ଦର୍ଶନ କଲେ ଆହୁରି ବେଶୀ ଖୁସି ମିଳେ। ତ ପାଣି ଟାଙ୍କି ଦେଖନ୍ତୁ କେମିତି ପଇଡ଼ ଆଉ କଳସରେ କରିଛନ୍ତି। ତ ଭକ୍ତମାନଙ୍କର ବହୁତ ଭିଡ଼ ଅଛି। ଏବେ ପଣା ସଂକ୍ରାନ୍ତି ଯାଏ ପୁରା ଭିଡ଼ ରହିବ, ତାପରେ ବି ଭିଡ଼ ରହିବ ବହୁତ ମନ୍ଦିର। ତ ପିଲା ଆମର ପଳେଇଛନ୍ତି, ସିନେମାଟିକ୍ ସୁଟ୍ କରୁଛନ୍ତି, ରିଲ୍ସ କରୁଛନ୍ତି। ପହଞ୍ଚିଛୁ, ପହଡ଼ ପଡ଼ିଗଲା, ତ ଏବେ ଦର୍ଶନ କରିହେବନି, କିଛି ଟାଇମ୍ ଅପେକ୍ଷା କରିବା, ଦେଖିବା କେତେବେଳେ ପହଡ଼ ଖୋଲିବ, ସେ 3ଟା ପାଖାପାଖି ବୋଧେ। ତ ଆଜି ଦର୍ଶନ କରି ହେଲାନି, ତ ବହୁତ ମନ ଦୁଃଖ। ତ ଆମେ ପଳେଇବା, ତ କ'ଣ ଆଉ କରିବା, ପହଡ଼ ପଡ଼ିଯାଇଛି। ତ ନେକ୍ସଟ ଟାଇମ୍ କେବେ ଆସିଲେ ମାଆଙ୍କ ଦର୍ଶନ କରିବା ନିଶ୍ଚୟ, ତାପରେ ଯିବା। ତ ଆମେ ଏବେ ରିଟର୍ଣ୍ଣ କରୁଛୁ, ମାଆଙ୍କ ଦର୍ଶନ ତ ହେଇପାରିଲା ନାହିଁ, ପହଡ଼ ପଡ଼ିଯାଇଛି। ତ ଆଜି ପଳେଇବା, ଆଉ କେବେ ନେକ୍ସଟ ଟାଇମ୍ ଆସିଲେ ମାଆଙ୍କ ଦର୍ଶନ କରିବା, ତାପରେ ଯିବା, ଯେତେ ଲେଟ୍ ହେଲେ ବି। ତ ଏଇଠି ଆମେ ଗାଡ଼ି ରଖିଦେଇଥିଲୁ, ଗାଡ଼ି ତ ଭିତରେ ରହିଯାଇଛି ନା, କେମିତି ବାହାର କରିବା ତାକୁ। ଭୋକ ଲାଗିଲାଣି, ଦହିବରା ଟିକେ ଖାଇଦେବୁ, ଭୋକ ବହୁତ ଜୋରେ ଲାଗୁଛି, ଭୋକ ଜୋରେ ଲାଗୁଛି, ତ ଦହିବରା ଟିକେ ଖାଇଦେବା। ଆମେ ପଳେଇ ଆସିଛୁ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡରେ ଦହିବରା ଖାଇଦେବା, ଘଟଗାଁ ବସ୍ ଷ୍ଟାଣ୍ଡ।
ଏଠିକା ତ ଗାମିଟାକୁ ତ ଟାଣିକି ତ
ତ ଆମ ଦହିବରା ଆସିଯାଇଛି, ତ ଆମେ ଖାଇଦେଉଛୁ, ଖାଇ ସାରିଲା ପରେ ଦେଖାହବ। ତ ଆମେ ବାରାଟିପ୍ରାରେ ଆସିକି ପହଞ୍ଚି ଯାଇଛୁ, ଏଠି ଟିକେ ପାଣି ପିଇଦେଲୁ, ତ ଖରା ବି ଜୋରେ ହେଉଛି, ସେଥିପାଇଁ ପାଣି ଟିକେ ପିଇଦେଲୁ। ଏଇନା ଆମେ ପାହାଡ଼ ଉପରକୁ ଚଢ଼ିବା। ତ ଗେଟ୍ଟା ଦେଖିପାରୁଥିବେ ଏଇଠି ଅଛି। ଏବେ ଆମେ ଉପରକୁ ଚଢ଼ିବା, ଖରା ବି ଜୋରେ ହେଉଛି, ସେଥିପାଇଁ ଆଗେ ପାଣି ଫାଣି ପିଇଦେଲୁ।
ତ ଏବେ ଆମେ ପହଞ୍ଚି ଯାଇଛୁ। ଏଠି ଆମର ବଣ୍ଟି ବାବୁ ବାଇକ୍ ଷ୍ଟାର୍ଟ କଲେ। ଏବେ ଆମେ ଉପରକୁ ଯିବା। ଉପରେ ଅଛି ବାବା ନୀଳକଣ୍ଠେଶ୍ୱର ମନ୍ଦିର ବାରାଟିପ୍ରା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ବାରାଟିପ୍ରା ମନ୍ଦିର।
ତ ମନ୍ଦିର ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ, ଏବେ ଉପରକୁ ଯିବା। ତ ଏବେ ଫାଙ୍କା ଅଛି, ଖରାବେଳ ନା, ସେଥିପାଇଁ ଫାଙ୍କା ଅଛି, କେହି ଆସିନାହାନ୍ତି। ସକାଳେ ଯିଏ ଆସିଥିବେ ଲୋକ। ତ ଆମେ ତିନି ଜଣ ହିଁ ଅଛୁ, ଆଉ ବାବାମାନେ ଏଠି ବସିଛନ୍ତି।
ଏବେ ଆମେ ଯିବା ଉପରକୁ ସିଡ଼ିରେ। ପୁରା ପ୍ରକୃତିର ଦୃଶ୍ୟ ଦେଖିପାରୁଥିବେ କେମିତି ଏଠି। ହଁ, ଗଣେଶଙ୍କର ବି ମନ୍ଦିର ଅଛି। ତାର ଦେଖନ୍ତୁ କେମିତି ମାନେ ଚିତ୍ର ଆଙ୍କିଛନ୍ତି ପଥରରେ। ତ ଏବେ ଆମେ ଉପରକୁ ଯିବା, ଦେଖିବା ସେ ଉପର ଭିଉଟା କେମିତି କ'ଣ ଅଛି। ତ ଚାଲନ୍ତୁ, ପିଲା ଆମର ଉପରକୁ ଗଲେଣି। ଚେଞ୍ଜ ତ ନାହିଁ। ହନୁମାନଙ୍କର ବି ମୂର୍ତ୍ତି ଅଛି, ଦେଖିପାରୁଥିବେ। ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ତ ବହୁତ ସାରା ସିଢ଼ି ଚଢ଼ିକି ଆସିଲୁଣି ଉପରକୁ। ଆଉ ଖରା ତ କେଉଁ ଭଳିଆ ହେଉଛି ଦେଖୁଥିବେ। ତ ଏଇଠୁ ଦେଖନ୍ତୁ ଭ୍ୟୁ ପଏଣ୍ଟଟା ଏଇଟା। ତ ଭ୍ୟୁ ପଏଣ୍ଟରୁ କେମିତି ଭ୍ୟୁ ଆସିଛି ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ଭ୍ୟୁଟା କେମିତି ଆସିଛି। ସେପଟେ ଗୋଟେ ପାହାଡ଼ ଅଛି, ସେପଟେ ବହୁତ ସାରା ପାହାଡ଼ ଅଛି। ତ ମନ୍ଦିରର ଭ୍ୟୁ ଏମିତି କିଛି ଅଛି। ପୁଣି ଆହୁରି ସିଡ଼ି ଅଛି, ଆମେ ପୁଣି ଉପରକୁ ଚଢ଼ିବା। ଏତେ ସାରା ସିଡ଼ି ଅଛି ଆହୁରି। ଖାଲି ପାଦରେ ଗଲାବେଳକୁ ବହୁତ ଗରମ ଲାଗୁଛି। ତ ଆଉ ଅଳ୍ପ ବାଟ ରହିଲା ମନ୍ଦିରକୁ। ତ ଏଇ ତଳେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାର ରହସ୍ୟ କ'ଣ ପଚାରିବା ଗଲେ ତଳେ। ଏଇଟା ହେଉଛି ସେଇ ଗୁମ୍ଫା।
ନା ବୁଲିଛ ଆଗରୁ?
ଗୁମ୍ଫାର ରହସ୍ୟ କ'ଣ?
ଶିବଙ୍କର କେତେଟା ପୁଅ କୁହ?
ଦୁଇଟା।
କିଏ କିଏ?
ଗଣେଶ, କାର୍ତ୍ତିକ।
କାର୍ତ୍ତିକ। ଗଣେଶର ମୂଷା ବାହନ।
ଆଜ୍ଞା।
କାର୍ତ୍ତିକର ମୟୂର ବାହନ। ସେ ଦି ଭାଇ ଦି ଜଣ ଝଗଡ଼ା ଲାଗିଲେ, କହିଲେ ଆମ ଭିତରୁ ଜ୍ଞାନୀ କିଏ? ଝଗଡ଼ା ଲାଗିକି ଏଠୁ ଗଲେ ଶିବ ପାଖକୁ। ଶିବକୁ ତ ବିଚାର କରିବେ କେମିତି? ହଠାତ୍ ଦୁଇଟା ପୁଅକୁ ତାକୁ ବଡ଼ କହିବି, ତାକୁ ବଡ଼ କହିଲେ ସିଏ ରାଗ ରାଗ ବଢ଼େ, ସିଏ ଖରାପ ଭାବିବେ। ସେ କହିଲେ ଯ ଯିବ ପୃଥିବୀ ଭ୍ରମଣ କରିକି ଆସ, ଆସିଲେ ବିଚାର କରିବା। ଗଣେଶ ତାର ମୂଷା ବାହନ, କାର୍ତ୍ତିକର ତ ମୟୂର ବାହନ। କାର୍ତ୍ତିକ ଖୁସି ହେଇଗଲା, କହିଲା ମୁଁ ତ ଉଡ଼ିବି ନା ଆଉ, ସିଏ ତ ମୂଷା ବାହନରେ କେତେ ବାଟ ଯିବ? ସେଠୁ ଜ୍ଞାନୀ ହେଲା କିଏ? ଗଣେଶ। ସେ କହିଲା ବାପା ରହିଲେ ଉପରେ, ମୁଁ ତଳେ ବୁଲି ଆସେ ଚାରିକର। ବାସ୍, ଚାରିକର ସେ ବୁଲି ଆସିଲା, ଦେଇକି ପହଞ୍ଚିଗଲୁ କି ନା? ହଁ, ଏ ବିଶ୍ୱ ଜଗତର ବଡ଼ ଠାକୁର ହେଲ ତୁମେ, ତୁମ ଚାରିପଟେ ବୁଲିବା ଯାହା, ବ୍ରହ୍ମାଣ୍ଡ ବୁଲିବା ତାହା। ବୁଝିଗଲେ ଠିକ୍? ବାପ ମା ଚାରିପଟେ ତୁମେ ଯଦି ସକାଳୁ ବୁଲିକି ବେଡ଼େ ବୁଲିକି ମୁଣ୍ଡିଆ ମାରିକି ଘରୁ ବାହାରିବ, ତୁମର ଆଗକୁ ବହୁତ ଉଜ୍ଜଳ ରହିବ। ଘରେ ଯିଏ ଯେଉଁ ପିଲାମାନେ ତୁମେ ନ କରୁଛ, କର ଏଣିକି। ବାପ ମାଙ୍କୁ ସକାଳୁ ଉଠିବ, ବେଢ଼ାଟେ ବୁଲିବ, ମୁଣ୍ଡିଆଟେ ମାରିବ। ତୁମେ ପାଠ ପଢ଼ି ଯାଉଛ ଯାଅ, ଯୁଆଡ଼େ ଯାଉଛ ଯାଅ, ସେଇ ଗୁଣଟା ରଖ। ତୁମେ ରଖିଲେ ତୁମେ ପୁଣି ସଂସାରକୁ ଆସିବ, ତୁମର ପୁଣି ପିଲା ଛୁଆ ହେଲେ ତୁମକୁ ବି ଦେଖିକି ତୁମ ପିଲା ଚାରିପଟେ ବୁଲିବ, ମୁଣ୍ଡିଆ ମାରିବ। ସତ ନା ମିଛ?
ହଁ, ସତ।
ପୁରାଣ ତ ଦେଖିଥିବ, ବହି ତ ପଢ଼ୁଥିବ।
ଆଜ୍ଞା।
ପିତା ମାତାଠୁ ବଡ଼ ଦେବତା କେହି ନାହିଁ।
ନା।
ଆମେ ଏଇ ମନ୍ଦିର ଆସିଲେ ଘରେ ବି ବାପ ମା ହେଉଛନ୍ତି ଠାକୁର।
ଆଜ୍ଞା। ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ଏଇଟା ଆମେ ବାବା କହିପାରିବୁନି।
ବହୁତ ପୁରୁଣା।
ବହୁତ ପୁରୁଣା। ତୁମେ ଘରେ ବି ବାପ ମାଙ୍କ କାମରେ ଲାଗ।
ଆଜ୍ଞା।
ଯିଏ ଆଗେ ମୁଣ୍ଡିଆ ମାର ଦେଇକି ତୁମେ ସ୍କୁଲକୁ ଯାଅ କି କର୍ମକ୍ଷେତ୍ରରେ ଯାଅ।
ଗୁମ୍ଫାକୁ ଯିବା ପାଇଁ ବାଟ?
ଏଇଟା।
କେତେ ବାଟ ଅଛି ଲମ୍ବା?
ଯିବ।
ଚାଲ ବୁଲି ଆସିବା।
ଆସ ଆସ, ବୁଲିକି ଆସ।
ତ ମଉସା ଏବେ ଆମକୁ ଗୁମ୍ଫା ବିଷୟରେ ବୁଲେଇକି ଦେଖେଇବେ, ଗୁମ୍ଫା ବିଷୟରେ ଜଣେଇବେ। ଫ୍ଲାସ୍ ଲାଇଟ୍ ଜଣା।
ଇଏ ହେଲା ସେଇ ଗଣେଶ, ତାଙ୍କ ପିତାଙ୍କ ଚାରିପଟେ ବୁଲୁଛନ୍ତି।
ଏଠି ମୋଟା ଲୋକ ତ ଯାଇପାରିବେନି।
ଯାଉଛନ୍ତି ବାବା, ବହୁତ ମୋଟା ଲୋକ।
ଫ୍ଲାସ୍ ଲାଇଟ୍ ଜଣା, ଏ ମୋବାଇଲରେ ଜଣା, ଏଟାରେ ଜଣା। ହଉ, ୱାଇଡ୍ ଆଙ୍ଗେଲରେ ରଖିଛୁ କି?
ବହୁତ ଲୋକ ଯାଉଛନ୍ତି।
ଏଠି ରଖିଦେବି।
ନାଇଁ, ଆଉ ଏବାଟେ ଆସିବା ନାହିଁ, ସିଆଡ଼େ ବାହାରି ପଡ଼ିବା।
ରଖିଦେଉନୁ ଆଉ।
ଆଣ ବ୍ୟାଗଟା, ଆଣ, ପଳେଇ ଆସ।
ଚାଲ।
ଆଉ ଏଠି ପରିଶ୍ରମ ନାହିଁ ଯେ ଏ ବ୍ୟାଗଟା କାନ୍ଧରେ ଗଳେଇ ଚଲେ। ମୁଁ କହିଲି ରଖିଦେଇକି ଆସିଲେ। ଏଇଭଳି ମୁଁ ଯେମିତି ଆସୁଛି ସେମିତି ପଳେଇ ଆସ। ଏଇଟା ଗଲେ ଗଲେ, ଆଉ କିଛି ନାହିଁ। କେତେ
ଏଠି ସେମିତି ସବୁ ଲୋକ ବାହାରି ପାରିବେ ନା?
ସବୁ ସବୁ ଯିବେ, ବୁଢ଼ୀ ବୁଢ଼ା ତ ଯାଉଛନ୍ତି। ଜାଣିଲ, ଇନା ଦିଟା ଯାଇଥିଲେ, ଯୋଉ ଦିଟାକ ଯାଇଥିଲେ, ସେ ଛୁଆ ଦିଟା ଯାଇଥିଲେ, ତା ମା ବାପା ଯାଇଥିଲେ, ତା ମା ହେରିକା ବଣା ହେଇଗଲେ।
ମାନେ ଏଇ ବାଟରେ ବଣା ହେଇଗଲେ?
ହଁ, ବଣା ହେଇକି ତଳକୁ ଖସି।
ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି?
ମୋର ବୟସ ଏଇ ମୁଁ ବର୍ଷେ ଦେଢ଼ ବର୍ଷ ହେଲା ରହିଛି। ଗୋଟେ ଗତି ଏ ମଠ। ବାବାଜୀ ଯିଏ ଥିଲେ ସେ ମାରା ପଡ଼ିଗଲେ। ଆମେ ସେ ଶିଷ୍ୟ ହିସାବରେ ଅଛୁ ଯେତେବେଳେ ଆମକୁ ପୁଣି ଏମିତି ଅଧିକ ବାଟେ ଯିବା କଥା।
ଆପଣ ରହିକି ଭକ୍ତମାନଙ୍କର ସେବା କରୁଛନ୍ତି।
ସେବା ବି କରାହଉଛି। ଇଏ ପଟେ ପଳେଇଲେ ସେ ତଳକୁ, ଆମେ ଯିବା କଥା ଏପଟେ। ସେପଟେ ଗଲେ ଆଉ ବାଟ ନାହିଁ, ତଳୁ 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 ସିଆଡ଼େ।
ତଳକୁ ପଳେଇଲେ।
ନଟା ବଣରେ।
ତାପରେ ପୁଣି ଆସିଲେ, ଆପଣ ନେଇକି ଗଲେ?
ହଁ, ଆସିଲି। ସେ ତାଙ୍କୁ ସେ ତା ବାପ ଧରି, ତା ସ୍ୱାମୀ ଧରିଲା ତା ହାତ, ମୋ ହାତକୁ ଧରିଲା ସିଏ, ତାକୁ ଟାଣିକି ଉଠେଇଛି, ଜାଣିଲ। ତା ସଫା ହେଇଥିଲା, ଏଇ ପବନ କୋଉ ଅଳିଆ କରିଛି, ସଫା କରା ହଉଛି, କିନ୍ତୁ ହେଲେ ବି ଅଳିଆ ସବୁ ଭିତରେ କୋଉଠି ବି ହେଇଥିଲା। ସେ ପବନରେ ତ ଏଇଟାରେ ଆମେ ଆସିଥାନ୍ତେ, ସେଟା କାଦୁଅଟା।
ହଁ, ଟିକେ ବୁଲିକି ଆସିଲେ ଆଉ।
ହଁ, ଯିଏ ନ ଦେଖିକି ବଣା ହେଇଯାଉଛନ୍ତି। ଏଇଠି।
ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି।
ଏଇଠି ଫଟୋ ଉଠାଅ ଗୋଟେ ଗୋଟେ। ଏଇଠି ଠିଆ ହବ, ଏଇଠି ଏମିତି ଧରି ରହିବ, ତୁମେ ଫଟୋ ଉଠାଅ ଗୋଟେ ଗୋଟେ। ପାହାଡ଼ଟା ଟେକିଛ, ହନୁମାନ ଯେମିତିକି ଗନ୍ଧମାର୍ଦ୍ଦନକୁ ଧରି ପଳେଇ ଆସିଛନ୍ତି।
ଚାଲୁନାହାନ୍ତି, ଚାଲନ୍ତୁ।
ତୁମେ ଉଠାଅ ନା, ତୁମେ ଉଠାଅ, ତୁମେ ଉଠାଅ ନା, ମୁଁ କ'ଣ କରିବି? ତୁମ ନେଲେ ତୁମ ସାଙ୍ଗସାଥିକି ଦେଖେଇ ପାରିବ, ଦେଖ ପାହାଡ଼ଟା ଟେକିକି ଆସିଛୁ।
ସେଇଟାରେ
ତୁମେ ସେଇଠି ଠିଆ ହବ, ସେଇଠି ଠିଆ ହବ। ସେଇଠି ମାରିଲ ଯେ ଫଟୋ କେମିତି ଦେଖାଯାଉଛି? ହଁ, ଧରିଲା ଭଳିଆ ଦେଖାଯାଉଛି ନା?
ହୁଁ।
ଆଉ ହାତ ପାଉନି।
ପାଇବ, ପାଇବନି କାହିଁକି?
ଆମେ କ'ଣ ଡେଙ୍ଗା ଲୋକ? ଚାଲନ୍ତୁ ଭୈୟା।
ପଳେଇବା, ଆଉ କେହି ଉଠେଇବନି।
ଦେଖିକି ଆସିବ।
ଜାଣି ଦେଲା, ପଳେଇବା।
ଏଇଠି ଷ୍ଟ୍ରଗଲ୍ ଟାଇମ୍।
ବେଗଟା ଧର।
ଆଣ, ଏଇଠିକି ଆଣ।
ଦେଖିବା ଜିନିଷ ଦେଖିବା।
ବାବା ମାନେ ଆପଣ ଏଠି ରହୁଛନ୍ତି ନା?
ହୁଁ।
ବୁଲାବୁଲି ସରିଗଲା। ବାବା ବି ଆମକୁ ବହୁତ ସାହାଯ୍ୟ କଲେ। ବୁଲି ସରିଦେଲୁ ଗୁମ୍ଫା। ଏବେ ଆମେ ପଳାଉଛୁ ଘରକୁ। ସନ୍ଧ୍ୟା ବି ହେଇଗଲାଣି, ତ ରିଟର୍ଣ୍ଣ କରିବା ଏବେ। ବହୁତ ଟାଇମ୍ ବି ହେଇଗଲାଣି।
ତ ଗୁମ୍ଫା ଭିତରେ ପଶିଥିଲୁ, ବହୁତ ଅଳ୍ପ ଅଳ୍ପ ବାଟ ଥିଲା, କିନ୍ତୁ ସେ ଭିତରେ ବି ବାହାରିଗଲୁ ଆମେ। କିଛି ସେମିତି ମାନେ ସମସ୍ତେ ସେଠି ଯାଇପାରିବେ। ଆମେ ବାବାଙ୍କୁ ପଚାରିଲୁ, ସମସ୍ତେ ଯାଇପାରିବେ? ହଁ, ଯେତେ ମୋଟା ଲୋକ ହେଲେ ବି ଯାଇପାରିବେ। କ'ଣ ଅଛି ସେ ରହସ୍ୟ ଆମେ ତ ଜାଣିନୁ। ତ ସେଠି ବହୁତ ଛୋଟ ବାଟ, କିନ୍ତୁ ସମସ୍ତେ ଯାଇପାରିବେ। ଆମେ ବି ତ ଗଳିକି ଗଲୁ। କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବହୁତ ଛୋଟ ଜାଗାରେ ଯିବା ପାଇଁ ପଡ଼ିବ। ତ ଆଜି ଆମେ ବୁଲାବୁଲି କରିଦେଲୁ। ତ ଆପଣ ବି ତ ଭିଡ଼ିଓରେ ଦେଖିବେ। ଯଦି ଭଲ ଲାଗିଥିବ ଜାଗାଟା, ନିଶ୍ଚୟ କମେଣ୍ଟ କରିବେ। ଆଉ ଥରେ ଆସିକି ଏ ଜାଗାକୁ ଥରେ ଆସନ୍ତୁ, ବହୁତ ଖୁସି ଲାଗିବ ଆସିଲା ପରେ। ତ ଆପଣ ଭିଡ଼ିଓରେ ସବୁ ଦେଖିବେ, ବାବା କ'ଣ କ'ଣ ସବୁ କହିଲେ ଏ ମନ୍ଦିର ବିଷୟରେ। ତ ଚାଲନ୍ତୁ, ଆମେ ଏବେ ଯିବା। ଚାଲନ୍ତୁ, ଘରକୁ ଏବେ ବାହାରି ଯିବା। ତ ଆଉ କ'ଣ କ'ଣ ହେବ ବ୍ଲଗ୍ରେ ସବୁ ତ ଆପଣ ଦେଖିବେ। ତ ଆମେ ହରଚନ୍ଦନପୁର ଛକରେ ଟିକେ ରହିଯାଇଥିଲୁ ଆଉ ଲସି ଟିକେ ପିଇ ଦେଉଛୁ। ତ ଏଇଠି ଲସି ଆମର ରେଡ଼ି ହେଇଯାଉଛି। ତ ଆମେ ଟିକେ ଲସି ପିଇଦେବା ଏବେ, ତାପରେ ଘରକୁ ବାହାରି ଯିବା। ତ ଆଉ ଗୋଟେ ବଢ଼ିଆ ଜାଗାକୁ ଆମେ ପହଞ୍ଚି ଯାଇଛୁ। ଏଟା ହେଉଛି ଆମ ଶଗଡ଼ପଟା ପାଖାପାଖି ଅଛି ଜାଗାଟା। ତ ଖରା ଦିନେ ବି ଏଠି ପ୍ରବଳ ପାଣି ଅଛି, ଦେଖିପାରୁଥିବେ। ଏଠି ଆଗରୁ ପଥର କଟା ହେଉଥିଲା। ତ ଏଇ ଜାଗାଟା ବି ମସ୍ତ ଅଛି, ଭୋଜି ଫୋଜି କରିବା ପାଇଁ ଜାଗାଟା ବଢ଼ିଆ ଅଛି। ସେପଟେ ପ୍ଲେସ୍ ଭଲ ଅଛି ଭୋଜି କରିବା ପାଇଁ, ପାଣି ସୁବିଧା ବି ଭଲ ଅଛି। ଦେଖନ୍ତୁ, ଏଇଠୁ ଆପଣ ପାଣି ବି ନେଇପାରିବେ, ଭଲ ସେମିତି ଅଛି, ପାଣି ସବୁ ସୁବିଧା ଅଛି। ଏଇ ପିଲାଟା ମୋତେ ଜାଗା ଦେଖେଇଛି। ତ ଦେଖନ୍ତୁ, ଭିଉଟା କେମିତି ହେଇଛି କମେଣ୍ଟରେ ଜଣାଇବେ। ଆମେ ଏଠି ବହୁତ ଥର ଆସିଛୁ, କିନ୍ତୁ ଏଇ ଲୋକେସନଟା ଦେଖିନଥିଲୁ, ଆଜି ଦେଖିଛୁ। ତ ଏଇ ଲୋକେସନଟା କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଯଦି କେହି ଆସନ୍ତି ଶଗଡ଼ପଟାରୁ ଏଇ 2-3 କିଲୋମିଟର ହେବ, ଦେଖିବେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଶଗଡ଼ପଟାରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍। ହରଚନ୍ଦନପୁର।
କମେଣ୍ଟରେ କହିବେ।
ଜାଗା ନାଁଟା କମେଣ୍ଟରେ କହିବେ। ଆଉ ହରଚନ୍ଦନପୁରରୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ ପଡ଼ିବ। ଚାଲନ୍ତୁ, ଆମେ ତ ଏଠି ବୁଲିଦେଲୁ, ବହୁତ ବଢ଼ିଆ ଜାଗାଟା ହେଇଛି, ଭଲ ବି ଲାଗିଲା ବୁଲିକି। ଆଉ ଯଦି ଖରା ହେଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା, ଏବେ ବି ଭଲ ଲାଗୁଛି। ତ ଆଜିର ବ୍ଲଗ୍ ଆମର ଏଇଠି ଶେଷ ହେଉଛି। ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।